Jagannath, welcome to our channel Odia Foods and Travels. ଏଇ ପଛପଟେ ଦେଖନ୍ତୁ, ଗୋଟେ ଘାସ ଦେଖାଯାଉଛି ରାସ୍ତାରେ। ସେଇ ରାସ୍ତାଟାକୁ ଆଜି ମୁଁ ଦାଆରେ କାଟିକିରି ଆପଣଙ୍କୁ କେମିତି ଦେଖାଉଛି, ସେଇଟା ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଦାଆଟା ନେଇକି ଆସୁଛି ଆଉ କାଟୁଛି ଆପଣଙ୍କ ସାମ୍ନାରେ। ନିଜ କାମ ନିଜେ କରିବାଟା ମୋ ହିସାବରେ ଭଲ। ନିଜ କାମ ନିଜେ କଲେ ଖୁସି ବହୁତ ଅଛି। ଆଉ କାହାରି ଉପରେ ନିର୍ଭର ନ କରି ନିଜ କାମ ନିଜେ କରି ଶିଖିବାଟା ଟିକେ ଭଲ ଅଭ୍ୟାସ। ଯଦି ନିଜ କାମ କରି ଖୁସି ପାଇବେ ଆଉ କାମ ବି ହେଇଯିବ, ଏକ୍ସରସାଇଜ୍ ବି ହେଇଯିବ। ଆଉ ନିଜ କାମ ଯିଏ ନିଜେ କରେ, ସେ 100% ଖୁସି ପାଏ। ଅନ୍ୟ ଦ୍ୱାରା କଲେ 50%। ଆଉ ଯଦି ଯେଉଁ ଜାଗାରେ କାମ ହେବ, ଯଦି ସେ ଜାଗାକୁ ନିଜେ ନଯିବ, ସେଠି ତ କ'ଣ କହିବା, ସେଠି କ'ଣ ଆପଣଙ୍କ ଲାଭ କ୍ଷତି ହେବ ନିଜେ ଜାଣିପାରୁଥିବେ। ଆଉ ସବୁ ଜାଗାରେ ନିଜେ ହିଁ ରହିବାକୁ ପଡ଼ିବ। ନିଜ କାମ ନିଜେ କଲେ ଭଲ। ମୁଁ ଶିଖନ୍ତୁ ନିଜ କାମ ନିଜେ କରି। ମୁଁ ଯେତିକି ନିଜ କାମ ନିଜେ କରେ, ତ ଦେଖାଉଛି ଆପଣଙ୍କୁ କେମିତି ଘାସ ମୁଁ କାଟୁଛି। ଆଉ ଆପଣ ଯଦି ଘାସ ମୋଠୁ ଭଲ କାଟି ଶିଖିଥିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆକ୍ଚୁଆଲି ମୁଁ ସତରେ ଘାସ କାଟୁଛି ନା ଆପଣଙ୍କୁ ଏମିତି ଗପ କହୁଛି। ଚାଲନ୍ତୁ ଘାସ କାଟିବା। ଏବେ ଆଜି ଏଠି ଘାସ ହେଇଯାଇଛି, ରାସ୍ତାଟା ଟିକେ ଘାସ କାଟିବା। ମୁଁ କେମିତି ଘାସ କାଟୁଛି ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଘାସଟା କାଟିବା, ଏ ଯେଉଁ ଘାସ ଗୁଡ଼ାକ ନେଇକି ଆମେ ଗୋଟେ କମ୍ପୋଷ୍ଟ କରିବୁ। ଆଉ ଶୀତ ଦିନେ ଯେଉଁ ପନିପରିବା କରାଯିବ, ସେ ଜାଗାରେ ଗୋଟେ କମ୍ପୋଷ୍ଟ କରିବୁ ଆମେ। ସେ କମ୍ପୋଷ୍ଟରେ ଘାସ ଗୁଡ଼ାକ ପକେଇବୁ। ଆଉ ଆମର ତ ଗାଈ ନାହାନ୍ତି, ଗାଈ ଥିଲେ ଗାଈ ଦିଅନ୍ତି। ଘାସ କେମିତି କାଟା ହୁଏ ଦେଖିକି ମୁଁ କାଟୁଛି। ରାସ୍ତାଟା ଘାସ ହେଇଯାଇଛି ବର୍ଷା ଦିନକୁ। ଯଦି ଆପଣଙ୍କର ଘାସ ଦରକାର, ଆସିଲେ ଗାଈ। ସକାଳୁ ସକାଳୁ କାମ ସକାଳ କାମ, ନିଜ କାମ ନିଜେ ନ କଲେ ହେଇପାରିବନି। ସେଥିପାଇଁ ମୁଁ କରୁଛି ଏଇ କାମଟା। ଆପଣମାନେ ଟିକେ ଘାସ କାଟି ଏକ୍ସପର୍ଟ ନହେଲେ ବି ମୁଁ ଗୋଟେ ଘାସ କଟା ମେସିନ୍ଟେ ତିଆରି କରିବି। ଏଇଟା କାଟିବା ପାଇଁ ହେବ ଯେତେବେଳେ ତିଆରି କରିବି, ଆପଣଙ୍କୁ ଦେଖେଇବି କେମିତି ହେଉଛି। ଏଗୁଡ଼ା ସବୁ ବିଡ଼ା ବନ୍ଧା, ଆମେ ବିଡ଼ା ବାନ୍ଧିକି ଆମେ ଏଗୁଡ଼ାକ କମ୍ପୋଷ୍ଟ ହିଁ ଦେବୁ। ସବୁ ଝାଳ ପୁରା ବାହାରି ସାରିଲାଣି। ଆଉ ଯଦି ଆପଣ ଏକ୍ସରସାଇଜ୍ କରୁଥିବେ, ଯଦି ଏକ୍ସରସାଇଜ୍ କରୁଥିବେ ହେଲେ ଆପଣ ଚାଲି ଚାଲି ଗଲେ କିଛି କାମ ନାହିଁ। ଏମିତି ଝାଳ ଯଦି ବାହାରିବ ଠିକ୍ ହେଇଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ସେମାନେ କିଛି କିଛି ସମୟ ସକାଳୁ କାମ କରନ୍ତୁ।
ଘାସ କଟା ହେଇଗଲା, ରାସ୍ତା ବି ସଫା ହେଇଯିବ। ଆଉ ଘାସଟା ଯେଉଁ ଆମେ କାଟୁଛୁ, ଏଟାକୁ ଯେଉଁ କମ୍ପୋଷ୍ଟ ହେଇଠି ଗୋଟେ କରିଛୁ, କମ୍ପୋଷ୍ଟରେ ଘାସଟା ପକେଇବୁ। ଘାସ ପକେଇଲା ପରେ ଆମର ଯେଉଁ ଏଇଠି ପନିପରିବା କରାଯିବ, ସେଠି କମ୍ପୋଷ୍ଟ ତିଆରି ହେବ। କମ୍ପୋଷ୍ଟ ପକେଇକିରି ଆମେ କେମିତି ଚାଷ କରି ଦେଖିବା। ଆଉ ମୋର ଅଲଗା କାମ ଟିକେ ଅଛି। ଆଜି ଘାସ କଟା ଏତିକି ଥାଉ, ପୁଣି ଅଲଗା କାମ ପୁଣି ମୋର ଅଛି। ମୁଁ ଆଜି ଏଇଠି ରଖୁଛି, ଠିକ୍ ଅଛି। ମୁଁ ନେଇକି ଘାସଟା ପକେଇ ଦେଉଛି, ତାପରେ ଆଜି ଘାସ କଟା ଏତିକି। ଘାସ କଟା କେମିତି ହେଲା ଆପଣ ତ ଦେଖିଲେ। ମୁଁ ଘାସ କାଟିକି ଆପଣଙ୍କୁ ଦେଖେଇଲି କେମିତି। ଘାସ କଟା ବିଷୟରେ ଯଦି ଆପଣ ବେଶୀ ଜାଣିଥିବେ, କମେଣ୍ଟ କରନ୍ତୁ। ଆଉ ମୁଁ ଯେମିତି ଜାଣିଥିଲି ସେମିତି କାଟିକିରି ଆପଣଙ୍କୁ ଦେଖେଇଲି। ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ। Thank you, all the best.